ବିଚାର ବିଭାଗୀୟ ତଦନ୍ତ ହେବ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ସହିତ ନଭେଶ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ନିଶ୍ଚିତ ଭାବରେ ସମସ୍ତଙ୍କ ଯୋଉ ଅପେକ୍ଷା ଥିଲା, ଯେତେବେଳେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜଷ୍ଟିସ ଚିତ୍ତରଞ୍ଜନ ଦାସ ତଦନ୍ତ କରିବେ, କଣ ପ୍ରତିକ୍ରିୟା ରଖୁଛନ୍ତି?
ଆମେ କ'ଣ ଆମେ ସାଧାରଣ ମଣିଷ।
ଦେଖନ୍ତୁ, ନିହାତି ଏବେ ବହୁତ ଚର୍ଚ୍ଚିତ ଘଟଣା ଭରତପୁର ଥାନାରେ ଯାହା ଘଟିଲା ମେଜର ଏବଂ ତା ବାନ୍ଧବୀଙ୍କ ପ୍ରତି, ସେ ଘଟଣାରେ ଗତକାଲି ରାଜ୍ୟ ସରକାର ଜୁଡ଼ିସିଆଲ କମିଶନ ଇନକ୍ୱାରି କରିଛନ୍ତି, ଅର୍ଡର କରିଛନ୍ତି ଏବଂ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ସି ଆର୍ ଦାସ ବା ଚିତ୍ତରଞ୍ଜନ ଦାସଙ୍କୁ ଏହି କମିଟିର
ତ କୌଣସି ହଠାତ୍ କୌଣସି ଗୋଟେ ଆସିଲା, ଆମେ କମିଟି ହାତ ଦେଇଦେଲୁ। ସେଇଥିରୁ ଯଦି କିଏ କ'ଣ କମେଣ୍ଟ ଦେଉଛନ୍ତି, ତାକୁ ତ ଗ୍ରହଣ କରାଯାଇପାରିବ ନା।
ଯୁବତୀଙ୍କ ଚରିତ୍ର ଉପରେ ଆକ୍ଷେପ ହେଉଛି, ଆପଣଙ୍କ ଥ୍ରୁ ପରାମର୍ଶ ଦେବେ କି ଲୋକମାନେ ସେଭଳି ନ କରନ୍ତୁ ବା ସୋସିଆଲ ମିଡିଆରେ ସେଗୁଡ଼ିକ ପ୍ରସାରିତ ନ କରାଯାଉ?
ଅଧ୍ୟକ୍ଷ କରାଯାଇଛି ଏବଂ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇ ତଦନ୍ତ କରିବେ। ଟର୍ମ ଅଫ୍ ରେଫରେନ୍ସ କ'ଣ କ'ଣ ରହିବ ଏବଂ ସେ ବାବଦରେ ତାଙ୍କ ସହିତ ଆଲୋଚନା କରିବା।
କୌଣସି ଯୁବତୀର ଚରିତ୍ରକୁ ନେଇକରି କୌଣସି ଆମେ
ବଡ଼ କଥା ହେଉଛି, ଏହି ବହୁ ଚର୍ଚ୍ଚିତ ଘଟଣାରେ ଅନେକ ଦିଗ ସାମ୍ନାକୁ ଆସିଛି ଏବଂ ଏବେ କ୍ରାଇମବ୍ରାଞ୍ଚ ତା ତଦନ୍ତ ଜାରି ରଖିଛି।
କାହିଁକିନା ସେଇଟା ତାର ନିଜର
ତା ସହିତ ପୋଲିସ ମଧ୍ୟ ଗିରଫ କରି 7 ଅଭିଯୁକ୍ତଙ୍କୁ ଚାଳ କରିସାରିଛି।
ପ୍ରାଇଭେଟ ମ୍ୟାଟର। ଇଭିନ୍ ଆମର ଯାହା
ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ସମସ୍ତଙ୍କ ନଜର ରହିଛି।
ସଂସ୍କୃତି ଯାହା ଆମ ଭାରତୀୟ ସଂସ୍କୃତି,
ଦେଶରେ ବହୁତ ବଡ଼ ଗୋଟେ ଚର୍ଚ୍ଚିତ ଘଟଣାରେ ପରିଣତ ହୋଇଛି ଏହି ଘଟଣା। ତେବେ ସି ଆର୍ ଦାସଙ୍କ ପାଖରେ ଆମେ ଅଛୁ, ତାଙ୍କର ପ୍ରତିକ୍ରିୟା ନେବା ଯେ ବାସ୍ତବିକ କ'ଣ ରହିବ ଟର୍ମ ଅଫ୍ ରେଫରେନ୍ସ ବା ରାଜ୍ୟ ସରକାର ଟର୍ମ ଅଫ୍ ରେଫରେନ୍ସ କ'ଣ
ଯୁବତୀ ଯିଏ ଆମେ ତା ଦେହକୁ ଜାଣିନାହୁଁ ଠିକ ଭାବରେ, ତାର ଚରିତ୍ରକୁ
ଶୁଣୁଥିଲେ ଆମ ସହିତ ଚିତ୍ତରଞ୍ଜନ ଦାସ, ଜଷ୍ଟିସ ତଦନ୍ତ commission ଯିଏ କରିବେ ବା ତଦନ୍ତ ଯିଏ କରିବେ ଭରତପୁର ଘଟଣାର, ଆମ ସହିତ
କରିଛନ୍ତି। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। sir, term of reference କ'ଣ ରହିଛି ଏବଂ କେମିତି ଇନକ୍ୱାରି ସାର୍?
ଟର୍ମ ରେଫରେନ୍ସ ମୁଁ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର ପାଇନାହିଁ, ତ ଟର୍ମ ଅଫ୍ ରେଫରେନ୍ସ ମୁଁ ଜାଣିନାହିଁ।
ଏକ୍ସକ୍ଲୁସିଭ ସାକ୍ଷାତକାର କରୁଥିଲେ ଏବଂ ଆଲୋଚନା କରୁଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯିବ, ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହେବ ଏବଂ ହୁଏତ ସପ୍ତାହ ଭିତରେ ଏହି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯିବ।
ସାର୍, କେମିତି ଇନକ୍ୱାରି କରିବେ, କ'ଣ ପ୍ରିଲିମିନାରୀ ଚିନ୍ତା କରିଛନ୍ତି ସାର୍?
ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଏହି ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯିବ।
ପ୍ରକୃତରେ ଇଏ ଟର୍ମ ଅଫ୍ ରେଫରେନ୍ସ ଅନୁସାରେ ହିଁ କମିଶନ ଇନକ୍ୱାରି ଆକ୍ଟ ଅନୁସାରେ ଇନକ୍ୱାରିଟା ହେବ ଏବଂ ଟର୍ମ ଯଦି ଓପନ୍ ରେଫରେନ୍ସ ଥିବ, ତାହେଲେ ଆମେ ଇସ୍ୟୁ ଫ୍ରେମ୍ କରିକିରି ଆମେ ଇନକ୍ୱାରି କରିବୁ।
ସେ ପୋଲିସ ଅଧିକାରୀ ହୁଅନ୍ତୁ ବା ମେଜର ହୁଅନ୍ତୁ।
ହଁ, ନିଅନ୍ତୁ।
କିନ୍ତୁ ଯେତେ ଦୂର ସମ୍ଭବ ସବୁ ପାର୍ଟିଙ୍କୁ କେମିତି ନ୍ୟାୟ ମିଳିପାରିବ, ଆମେ ଗୋଟେ ଠିକ୍ ନିର୍ଯାସରେ ପହଞ୍ଚି ପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଯେଉଁ ଘଟଣା ସାର୍ ଆପଣ ବି ଦେଖୁଛନ୍ତି, କେତେ ମର୍ମାହିତ ଆପଣଙ୍କ ଘଟଣାରେ ଏବଂ କେମିତି ଆପଣ ଦେଖୁଛନ୍ତି ୟାର ତଦନ୍ତର ଦିଗ କେମିତି ହେବ?
ଘଟଣା ଶୁଣନ୍ତୁ, ଆପଣ ଜଣେ ଡକ୍ଟର ପାଖକୁ ଯାଉଛନ୍ତି, ସେ ଡକ୍ଟର ହାର୍ଟ ସ୍ପେଶାଲିଷ୍ଟ। ତ ଆପଣଙ୍କ କୌଣସି ପରିଜନର ହାର୍ଟ ପ୍ରୋବ୍ଲେମ୍ ହେଇଛି, ଆପଣ ମର୍ମାହତ ହେଇପାରନ୍ତି, କିନ୍ତୁ ଡକ୍ଟର ଯଦି ମର୍ମାହତ ହେଇଯିବ ତ ସେ କିଛି କରିପାରିବନି। ତ ମୁଁ କହିପାରିବିନି ଯେ ମୁଁ ମର୍ମାହତ ବୋଲିକିରି। ଦୁଃଖଦ ଘଟଣାଟିଏ ଯାହା ବି ହେଇଛି, ଦୁଃଖଦ ଘଟଣାଟିଏ, ଅନେକ ଗୁଡ଼ାଏ ସେଥିରେ ତାମାନେ ଦିଗ ଅଛି। ସେ ଦିଗ ଗୁଡ଼ାକୁ ଦେଖିକିରି ଆମେ ଯାହା ନିର୍ଯାସ ପହଞ୍ଚିବା ଦରକାର।
ସାର୍, ବର୍ତ୍ତମାନ ପ୍ରିଲିମିନାରୀ କ'ଣ ଚିନ୍ତା କରିଛନ୍ତି, କେବେଠୁ ସ୍ପଟ୍ ଭିଜିଟ୍ କରିବେ ବା କ'ଣ ଚିନ୍ତା କରିଛନ୍ତି ସାର୍?
ସେଇଟା ମୁଁ ଅଫିସ୍ ସେଟଅପ୍ ହେଲା ପରେ ମୁଁ ପ୍ରଥମେ ଟର୍ମ ରେଫରେନ୍ସ ଅନୁସାରେ ଏଫିଡେଭିଟ୍ ଆମେ ପ୍ରଥମେ ଇନଭାଇଟ୍ କରିବୁ ପବ୍ଲିକଠୁ ଏବଂ ଅନ୍ୟ ପାର୍ଟିମାନଙ୍କଠୁ। ସେସବୁ ଆସିଲା ପରେ ସ୍ପଟ୍ ଭିଜିଟ୍ ବିଷୟ ମୁଁ ଚିନ୍ତା କରିବି।
ସାର୍, ଏ ଘଟଣାରେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ବ୍ୟାପକ ପରିମାଣରେ, ସେଗୁଡ଼ିକ ମଧ୍ୟ ସାର୍ ନିହାତି ଭାବେ ସଂଜ୍ଞାନ ନେବେ ସାର୍?
ସେଇଟା ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ତାର ସତ୍ୟାସତ୍ୟ ଯାଞ୍ଚ କରିକି ଯାହା କରିହେବ। ଯଦି ଭିଡ଼ିଓ ଏଭିଡେନ୍ସ କିଏ ଦେବାକୁ ଚାହାନ୍ତି, ତାହେଲେ ଆମେ ସେଟା ସତ୍ୟାସତ୍ୟ ଯାଞ୍ଚ କରିକିରି ତାକୁ ଗ୍ରହଣ କରିବୁ କି ନ କରିବୁ, ସେତେବେଳେ ଡିସାଇଡ଼୍ କରିବୁ।
ପକ୍ଷ
ସାର୍, ଟିମ୍ ଗଠନ ବର୍ତ୍ତମାନ ହେଲା ଏବଂ କ'ଣ ପ୍ରାରମ୍ଭିକ ଆପଣଙ୍କର ରହିବ କାର୍ଯ୍ୟପନ୍ଥା, ଯେହେତୁ ଟିମ୍ ଗଠନ କରିଛନ୍ତି ଗତକାଲି ରାଜ୍ୟ ସରକାର?
ଟିମ୍ କଥା ତ ମୁଁ ଜାଣିନାହିଁ କ'ଣ ଟିମ୍ ଗଠନ କରିଛନ୍ତି। ମୁଁ ଖାଲି ଯାହା ନ୍ୟୁଜ୍ରେ ଦେଖିଲି ଯେ ମୋତେ କାଲି ରାତିରେ ଆଡ଼ଭୋକେଟ୍ ଜେନେରାଲ ଫୋନ୍ କରିଥିଲେ ଯେ କନସେଣ୍ଟ ମାଗିବା ପାଇଁ।
ଭାଇ, ବାଇକ୍ ଲାଗିଛି, ଡାଇରେକ୍ଟ ଚଲାନ୍ତୁ। ବାଇକ୍ ଲଗେଇ ଦେଇଛି, ଆପଣ ଚଲାନ୍ତୁ।
ମୁଁ କହିଲି ମୋର କନସେଣ୍ଟ କିଛି ଦେବାରେ ଅସୁବିଧା ନାହିଁ, ଆଉ
ଚାଲୁଛି, ଆପଣ ଦେଖନ୍ତୁ। ବାଇକ୍ ଚାଲିଛି, ବାଇକ୍ ଦଉଛୁ, ଡାଇରେକ୍ଟ ଲଗେଇ।
ଟର୍ମ ରେଫରେନ୍ସ ବି ମୁଁ ଏପର୍ଯ୍ୟନ୍ତ ପାଇନାହିଁ, ଆଉ ସରକାର କ'ଣ ଟିମ୍ ଗଠନ କରୁଛନ୍ତି ମୁଁ ଜାଣିନାହିଁ।
4 ନମ୍ବର ଦେଇଛି, 4 ନମ୍ବର।
ସାର୍, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ଯେଉଁମାନେ ଆଇଓ ଅଛନ୍ତି ତାକୁ ମଧ୍ୟ।
ବୁମ୍ ଲଗେଇଛି,
ନାଇଁ, କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହେବ ନାହିଁ।
ବୁମ୍ ଲଗେଇଛି ଭାଇ,
କ୍ରାଇମବ୍ରାଞ୍ଚ ଏଗେନଷ୍ଟ କୌଣସି ଏଲିଗେସନ୍ ନାହିଁ। ସେମାନେ ତାମାନେ ସେମାନେ କ୍ରିମିନାଲ ଇନଭେଷ୍ଟିଗେସନ୍ କରୁଛନ୍ତି, ସେଟା ଚାଲିବ, ସେଟା ତାଙ୍କର ନିଜସ୍ୱ ବ୍ୟାପାର।
4 ନମ୍ବର ଦେଇଛି।
ଯଦି ଆମେ ତାଙ୍କର କିଛି ସାହାଯ୍ୟ ଦରକାର କରୁ, ଆମେ ତାଙ୍କୁ ଡାକିପାରୁ, ସେଟା ସମୟ କହିବ।
ଭାଇ, ବାଇକ୍ ଦଉଛନ୍ତି ଡାଇରେକ୍ଟ ଆପଣ ଚଲାନ୍ତୁ।
ଆଉ ସାର୍, କ'ଣ କ'ଣ ହେଇପାରେ? ଆପଣଙ୍କର ଦୀର୍ଘ ବର୍ଷର ତ ଅଭିଜ୍ଞତା ଅଛି, ଆଇନ ଅଭିଜ୍ଞତା, କ'ଣ କ'ଣ ଆଉ ସାର୍ ଏଥିରେ ହେଇପାରେ?
ଦେଖନ୍ତୁ, କମିଶନ ଅଫ୍ ଇନକ୍ୱାରି ଗୋଟେ ପନିଶମେଣ୍ଟ ଅଥରିଟି ନୁହେଁ। ସେମାନେ ଦେଖିବେ ଯେ କାହାର କ'ଣ ରୋଲ୍ ଏଥିରେ ଅଛି, ସେ ଅନୁସାରେ ସେମାନେ ସଜେସନ୍ ଦେବେ ଭବିଷ୍ୟତ ପାଇଁ, କିମ୍ବା କାହାର ଦୋଷ ଅଛି କି କ'ଣ ସେଟା କହିବେ। ସେ ରିପୋର୍ଟ ସରକାର ଗ୍ରହଣ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେଉଁଟା କ୍ରିମିନାଲ ଅଫେନ୍ସ କଥା କୁହାଯାଉଛି, ରୋଡ଼ ରେଞ୍ଜରଙ୍କର କୁହନ୍ତୁ କି ପୋଲିସର କୁହନ୍ତୁ କି କ୍ୟାପ୍ଟେନ୍ ବାନ୍ଧବୀଙ୍କୁ କୁହନ୍ତୁ, ସେଇଟା ସବୁ ନିର୍ଭର କରେ କ୍ରିମିନାଲ ଇନଭେଷ୍ଟିଗେସନ ଉପରେ, ଯାହା କ୍ରାଇମବ୍ରାଞ୍ଚ କରୁଛି ରାଇଟଲି, ଏବଂ ତା ଉପରେ ସେମାନେ ଚାର୍ଜସିଟ୍ ଦେବେ କି ଫାଇନାଲ ରିପୋର୍ଟ ଦେବେ, ତା ଉପରେ ନିର୍ଭର କରେ ଟ୍ରାଏଲ୍ ହେବ କି ନ ହେବ। ଟ୍ରାଏଲ୍ ହେଲେ ଟ୍ରାଏଲ୍ ଜୁଡ଼ିସିଆଲ ଟ୍ରାଏଲ୍ରେ କ'ଣ ହେବ ସେଇଟା ସେମାନେ ହିଁ ଯେଉଁ ବିଚାର କରିବେ, ବିଚାର ବିଭାଗ ହିଁ କହିପାରିବେ। ତାଙ୍କ ପାଖରେ ଯାହା ଏଭିଡେନ୍ସ ଆସିବ ସେ ଅନୁସାରେ ଜଜମେଣ୍ଟ ହେବ। ଏବଂ ଗୋଟେ ସୌଭାଗ୍ୟର କଥା ହେଲା ଯେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଡାଇରେକ୍ଟ, ମୁଁ ଯାହା ନ୍ୟୁଜ୍ରୁ ଶୁଣିଲି, ଡାଇରେକ୍ଟଲି ହାଇକୋର୍ଟ ମନିଟର କରୁଛି। ତ କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ, ଯେହେତୁ ଜଣେ ଅଭିଜ୍ଞ ଜଜ୍ ହାଇକୋର୍ଟର ତାକୁ ନିଜେ ମନିଟର କରୁଛନ୍ତି। ତ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ଯିବ ବୋଲି ମୋର ବିଶ୍ୱାସ ଅଛି।
ସାର୍, ପାରାଲାଲରେ ଦୁଇଟି ତଦନ୍ତ ହେବ।
ଏଇଟା ତଦନ୍ତ ନୁହେଁ, ଏଇଟା ଇନକ୍ୱାରି, ସେଇଟା ଇନଭେଷ୍ଟିଗେସନ।
ଆଜ୍ଞା।
ଯେଉଁଟା କ୍ରାଇମବ୍ରାଞ୍ଚ କରୁଛି ସେଇଟା investigation so far criminal charge is concerned. ଏଇଟା ଇନକ୍ୱାରି ଯେ ଦୋଷ କେଉଁଠି ରହିଲା, କେମିତି ଏ ଘଟଣାଟା ଆରମ୍ଭ ହେଲା, କ'ଣ କରାଯାଇଥିଲେ ଘଟଣାକୁ ରୋକାଯାଇ ପାରିଥାନ୍ତା, ଏସବୁ ବିଷୟ ଆମେ ଦେଖିବୁ ଟର୍ମ ଅଫ୍ ରେଫରେନ୍ସ ଅନୁସାରେ।
ସାର୍, କ'ଣ ସାର୍ ଇନକ୍ୱାରିରେ, ସାର୍, ଇନକ୍ୱାରି ସମୟରେ ଯେଉଁ ଆପଣ କରିବେ ଇନକ୍ୱାରି, ସେଥିରେ ସାର୍ କ'ଣ କ'ଣ ସବୁ ବ୍ୟକ୍ତିମାନଙ୍କୁ ସେଥିରେ ଆପଣ ସ୍କାନର ମଧ୍ୟ ନେଇପାରିବେ ଇନକ୍ୱାରିରେ, ଆପଣଙ୍କର
ପଚରା ଉଚରା
ସେଇଟା ତ ପ୍ରିଜଜ୍ କରିହେବନି ଆଗରୁ।
ରହିବ?
ଯାହା ଫ୍ୟାକ୍ଟ ଆସିବ ତା ଉପରେ ଆମେ ଯାହାକୁ ବି ଚାହିଁବୁ ନେଇପାରିବୁ, ସେଥିରେ କିଛି ଅସୁବିଧା ନାହିଁ।
କି ସାର୍, ଟାଇମ୍ ବାଉଣ୍ଡ ହେବ ନା ସାର୍ ସେମିତି?
ଟାଇମ୍ ବାଉଣ୍ଡ ଯଦି ଦେଖନ୍ତୁ, କୌଣସି ସବୁବେଳେ ଜୁଡ଼ିସିଆରୀକୁ ଦୋଷ ଦିଆଯାଏ ସେ ସବୁ ଡେରି କରୁଛନ୍ତି ବୋଲିକି। ଡେରି କରିବାରେ କ'ଣ ହୁଏ, ଯଦି ସବୁ ପାର୍ଟି କୋଅପରେଟ୍ କରିବେ, ସବୁ ଷ୍ଟେକ୍ ହୋଲ୍ଡର ଯଦି କୋଅପରେଟ୍ କରିବେ, 60 ଦିନ ବହୁତ ଭଲ ସମୟ, 60 ଦିନ ଭିତରେ ରିପୋର୍ଟ ଦେଇହେବ। କିନ୍ତୁ ଧରନ୍ତୁ ଆମେ କୋଅପରେସନ୍ ନ ପାଇଲୁ, କେଉଁ ପାର୍ଟି ନ ଆସିଲା, ଆମେ ସମନ କଲୁ ନ ଆସିଲା, କି ଆଡ଼ଭୋକେଟ୍ ଆପଏଣ୍ଟମେଣ୍ଟ କରିବାରେ ବିଳମ୍ବ ହେଲା, ତାହେଲେ ତ 60 ଦିନ ସମୟ ଭିତରେ କରିହେବନି। ତ ସେଇଟା ହେଉଛି କଥା।
ସାର୍, ରାଜ୍ୟ ଏବଂ ଜାତୀୟ ଦୁଇଟି ସ୍ତରରେ ବର୍ତ୍ତମାନ ଏ ଖବର ଯେହେତୁ ବେଶ ମାତ୍ରାରେ ମଧ୍ୟ ଚାଲିଛି ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି, ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ସାର୍ କେମିତି, ଲୋକମାନେ କେମିତି ୟା ପରେ ଲୋକମାନଙ୍କ ପାଇଁ ସେ କ'ଣ ମେସେଜ ଯିବ, ସେମାନେ କେମିତି ବିଶ୍ୱାସ ରଖିପାରିବେ ତଦନ୍ତ ଉପରେ ଏବଂ ଲୋକମାନଙ୍କର ସବୁ ଉପରେ ସେ କ'ଣ?
ସବୁ ଦେଖନ୍ତୁ, ଆମେ ଚେଷ୍ଟା କରିବୁ, ଆମେ କରିବୁ ତଦନ୍ତ ଫେୟାରଲି କରିବୁ, ତଦନ୍ତ ନୁହେଁ ଇନକ୍ୱାରି, ଏବଂ ସେତିକି ଗ୍ୟାରେଣ୍ଟି ମୁଁ ଦେଇପାରେ। କିନ୍ତୁ ଲୋକଙ୍କ ବିଶ୍ୱାସ ବିଶ୍ୱାସ କଥା ଲୋକ ଜାଣନ୍ତି।
ସାର୍, ଗୋଟେ ପଟେ ସେନା ଏବଂ ଆଉ ଗୋଟେ ପଟେ ପୋଲିସ, ଜଣେ ସୀମା ରକ୍ଷା କରୁଛି ଏବଂ ଦେଶ ସୁରକ୍ଷା ରକ୍ଷା କରୁଛି, ତାଙ୍କ ଭିତରେ ଏଇ ଯୋଉ ଗୋଟେ ପ୍ରକାର ମତାନ୍ତର ଟସଲ ସ୍ଥିତିକୁ ଆସିଛି, ଆପଣ ସାର୍ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଗୋଟିଏ ଘରେ ଯଦି ବିଭିନ୍ନ ପରିବାର ସଦସ୍ୟ ରହୁଛନ୍ତି, ଆମର ଗୋଟେ କଥା ଅଛି, ଦୁଇଟା କଂସା ଯଦି ପାଖରେ ପାଖରେ ରହିବେ ଠଣ ଠଣ ହେବ। ତ ବିଭିନ୍ନ ଯେହେତୁ ସଂଗଠନ ଅଛି, ତାଙ୍କ ଭିତରେ ବେଳେବେଳେ ଏମିତି ଟିକେ ହେଇଯାଏ। ତ ସେଇଟା କିଛି ନୂଆ କଥା ନୁହେଁ କି ସେଇଟା କିଛି ତାମାନେ ଆମେ ଭାଇମାନେ ଯେ ଗୋଟେ ଏବନର୍ମାଲ କଥା ହେଲେ ହେବନି। ହେଇଛି, ଦେଖାଯାଉ କ'ଣ ହେବ ତାପରେ। ମୁଁ ତ ଚାହିଁବି ଯେ ୟାର ଶାନ୍ତିପୂର୍ଣ୍ଣ ଅନ୍ତ ହଉ, ଏଇଟା ଗୋଟେ ଭଲ ଜିନିଷ ନୁହେଁ।
ସାର୍, ଯୁବତୀଙ୍କର ବର୍ତ୍ତମାନ କହିପାରିବା ଚରିତ୍ରକୁ ନେଇକରି ଅନେକ ସୋସିଆଲ ମିଡିଆ ଆଜ୍ଞା,
ଆକ୍ଷେପ ପ୍ରତ୍ୟାକ୍ଷେପ ସାର୍, ତାପରେ
ଶୁଣନ୍ତୁ, ସୋସିଆଲ ମିଡ଼ିଆ ତ ଗଭୀର ସମୁଦ୍ର, ସେମାନେ ଭାବୁଛନ୍ତି, ସେମାନେ ତ କାହାକୁ ଛାଡ଼ୁନାହାନ୍ତି।
ତାକୁ ନେଇ ସାର୍ କ'ଣ ପରାମର୍ଶ ରହିବ?
କିନ୍ତୁ କୌଣସି ଯୁବତୀଙ୍କୁ ତାଙ୍କୁ ନ ଜାଣିକିରି, ତାଙ୍କ ପରିବାର ପାରିବାରିକ ଯାହା ଇଏ ଅଛି ନ ଜାଣିକିରି ଗୋଟେ ଝିଅ ବିଷୟରେ, ଗୋଟେ ଯୁବତୀ ବିଷୟରେ କୌଣସି ଚରିତ୍ରକୁ ନେଇକିରି କିଛି କହିବାର ସପକ୍ଷରେ ମୁଁ ନୁହେଁ। ସେ କାହାର ଭଉଣୀ ହେଇପାରେ, ସେ କାହାର ଝିଅ ହେଇପାରେ, କାହାର ଚରିତ୍ର କ'ଣ ଖରାପ ହେଲା ସେଇଟା ଆମେ କେମିତି ଜଜ୍ କରିବା ଘରେ ବସିକିରି? ତ ସୋସିଆଲ ମିଡ଼ିଆରେ ଯାହା କହୁଛନ୍ତି ସେମାନେ କହିବାର ଅଧିକାର ଅଛି, କହୁଛନ୍ତି।
ସାର୍, କ'ଣ ରହିବ ବର୍ତ୍ତମାନ, ଯେହେତୁ ଆପଣଙ୍କର ଦାୟିତ୍ୱ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା, କେମିତି କ'ଣ ଏଇ ସବୁ କରାଯିବ, କେମିତି ସାର୍ ଏହାର ପ୍ରକ୍ରିୟା ରହିବ?
ଦେଖନ୍ତୁ, ଏଇ ପ୍ରକ୍ରିୟା କମିଶନ ଇନକ୍ୱାରି ଆକ୍ଟ ଅନୁସାରେ ହେବ। କୌଣସି ଜିନିଷ ପ୍ରିଜଜ୍ କରିକି କହିହେବ ନାହିଁ।
ସାର୍, ଆଉ ଗୋଟେ କଥା, ଏଇ ଘଟଣାରେ ସାର୍ ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ସବୁ ଭାଇରାଲ ହେଉଛି ଘଟଣା ପରେ ପରେ, ଯେଉଁମାନେ ଭାଇରାଲ କରୁଛନ୍ତି ସେମାନେ ମଧ୍ୟ ଆସିବେ ଆପଣଙ୍କ ଇନକ୍ୱାରିରେ, ସେମାନେ ମଧ୍ୟ ସ୍କାନରକୁ ଆସିବେ, କୋଉମାନେ ପ୍ରକୃତରେ ଭିଡ଼ିଓ ସବୁ?
ସ୍କାନରକୁ ଆସିବ, ସଂଜ୍ଞାନକୁ ନିଆଯିବ ସାର୍।
ସେଇଟା ଟର୍ମ ଅଫ୍ ରେଫରେନ୍ସ ଉପରେ ନିର୍ଭର କରେ।
ସେଇଟା ମୁଁ କହିପାରିବିନି, ଟର୍ମ ଅଫ୍ ରେଫରେନ୍ସ ନିର୍ଭର କରେ।
ସାର୍, ଥାନାରେ CCTV ଲଗେଇବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଅର୍ଡର କରିସାରିଛନ୍ତି। ତାପରେ ବି ସାର୍, ଗୋଟେ ମଡେଲ ଥାନାରେ CCTV ନ ହେବା, ନ ଲାଗିବା, ଏଇଟା ସାର୍ କେତେ ବଡ଼ ଗୋଟେ ସଙ୍ଗୀନ ଘଟଣା ସାର୍?
CCTV ନ ରହିବା ଥାନାରେ ସେଇଟା ଅନୁଚିତ ମୋ ମତରେ। ସେଇଟା କେମିତି ତାଙ୍କର ସୁପରଭାଇଜରୀ ଅଥରିଟିଙ୍କ ଆଖିରୁ ଖସିଯାଇଛି, ସେଇଟା ମୁଁ କହିପାରିବିନି। ମୋ ପାଖକୁ ଇନକ୍ୱାରିରେ ଫ୍ୟାକ୍ଟ ଆସିଲେ ମୁଁ ତା ଉପରେ ନିଶ୍ଚୟ ମୋର ଯାହା ମତ ଦେବା କଥା ଦେବି।
ଏଇ ଘଟଣାକୁ ମଧ୍ୟ କମିଟି ମଧ୍ୟ ଗୁରୁତ୍ୱ ସହ ନେବ।
କିଛି ସୂଚନା
ଏଇ ପ୍ରସଙ୍ଗକୁ, CCTV ପ୍ରସଙ୍ଗକୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ।
ହଁ, ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଇନକ୍ୱାରିର।
ସାର୍, ପୋଲିସର ନେଗ୍ଲିଜେନ୍ସ ନେଇକି ଗୋଟେ ପ୍ରଶ୍ନ ଉଠୁଛି। ଆପଣ ଭାବୁଛନ୍ତି କି ପୋଲିସ ଯଦି ଅଭିଯୋଗ ତାଙ୍କର ଶୁଣିଥାନ୍ତା ଏବଂ ତାଙ୍କୁ ଗୋଟେ ଆଶ୍ୱାସନା ଦେଇଥାନ୍ତା, ସେଇ ସମୟରେ ଏଭଳି ଘଟଣାକୁ
ସେମିତି ହାଇପୋଥେଟିକାଲ କୋଶ୍ଚିନ୍ରେ ମୁଁ କେମିତି ଆନ୍ସର ଦେଇପାରିବି? ମୋ ପାଖରେ କ'ଣ ମେଟେରିଆଲ ନ ଆସିବା ପର୍ଯ୍ୟନ୍ତ। ଆପଣ ଯେଉଁ କୋଶ୍ଚିନ୍ଟା ପଚାରନ୍ତି, ସେଇଟା ହାଇପୋଥେଟିକାଲ କୋଶ୍ଚିନ୍। କାହାର ଦୋଷ ଅଛି, କାହାର ଦୋଷ ନାହିଁ, ସେଇଟା ଯଦି ଗ୍ରହଣ କରିଥାନ୍ତା ହେଇଥାନ୍ତା କି ନ ହେଇଥାନ୍ତା, ହେଇ ତ ଗଲାଣି। ତ ଏବେ ସେ କୋଶ୍ଚିନ୍କୁ ମୁଁ ଫ୍ୟାକ୍ଟ ନ ଦେଖିକିରି କେମିତି କହିପାରିବି?
ପୋଲିସ ଅଭିଯୋଗ ଶୁଣିବା ବଦଳରେ ଅଧିକ ବିବାଦୀୟ କରିଦେଲା କି ଘଟଣା?
ଆଁ?
ଅଭିଯୋଗ ଶୁଣିବା ବଦଳରେ ଅଧିକ ବିବାଦୀୟ କରିଦେଲା କି ସାର୍ ଲାଗୁଛି?
ସେଇଟା ବି ମୁଁ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ।
ସାର୍, ଟର୍ମସ୍ ଅଫ ରେଫରେନ୍ସ ବାବଦରେ କିଛି ସାର୍ ବର୍ତ୍ତମାନ ସୁଦ୍ଧା ଇଣ୍ଟିମେସନ ଆପଣଙ୍କ ପାଖକୁ ଆସିଛି?
ନା, ମୋ ପାଖକୁ କିଛି ଆସିନି। ସେଇଟା ଟର୍ମ ରେଫରେନ୍ସ, ଆପଏଣ୍ଟମେଣ୍ଟ ଲେଟର ଯାହା ଥିବ ଟର୍ମ ରେଫରେନ୍ସ, ମୋ ପାଖକୁ କେହି ଆସିନାହାନ୍ତି କିମ୍ବା ମୋତେ କିଛି ଜଣେଇ ନାହାନ୍ତି।
ସାର୍, ଯେତେବେଳେ ବି ଇନକ୍ୱାରି କମିଶନ ସାର୍ ବସନ୍ତି, ଯେକୌଣସି ଜଣେ ସାଧାରଣ ଲୋକ ଯଦି ଚାହିଁବ ଏଥିରେ ପକ୍ଷଭୁକ୍ତ ହେବା ପାଇଁ, ସେ ହେଇପାରିବ କି? ଯଦି ହେଇପାରିବ, ତା ପାଇଁ
ନିଶ୍ଚୟ ହେଇପାରିବ। ଆମେ ପବ୍ଲିକ ନୋଟିସ୍ ଦେବୁ, ସେମାନେ ଏଫିଡେଭିଟ୍ ଇନଭାଇଟ୍ କରିବୁ। ତ ସେଥିରେ ଯେକୌଣସି ସାଧାରଣ ଲୋକ ବି ସେଥିରେ ଏଫିଡେଭିଟ୍ ଫାଇଲ୍ କରିପାରିବେ।
ସାର୍, ମୁଖ୍ୟତଃ ତଦନ୍ତ କମିଶନ କୋଉ କୋଉ ଦିଗକୁ ଟିକେ ଧ୍ୟାନ ଦେବେ ଯେ କୋଉ କାରଣରୁ ଘଟଣା ଘଟିଲା ନା ନାଇଁ ଘଟଣାର ପରବର୍ତ୍ତୀ କଣଟା ସାର୍ ସେଟା ଟିକେ ବତାନ୍ତୁ।
ଦେଖନ୍ତୁ, ଟର୍ମ ଅଫ୍ ରେଫରେନ୍ସ କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଜେନେସିସ୍ ଅଫ୍ ଇଭେଣ୍ଟସ୍ କେମିତି ହେଲା ଏବଂ ଏ ଘଟଣା କାହିଁକି ଘଟିଲା ସେଇଟା ତ ଦେଖିବାକୁ ପଡ଼ିବ। ସେଥିରେ ଦୋଷ କାହାର ଅଛି କି କାହାର କିଛି ଲାପସେସ୍ ଅଛି କି, ଦୋଷ ନହେଲେ ବି ଲାପସେସ୍ ଅଛି କି, ସେଇଟା ଦେଖିବାକୁ ପଡ଼ିବ।
ସାର୍, ଆମେ ପ୍ରିଭିୟସ୍ ଡେଜ୍ରେ ଦେଖିଛନ୍ତି ଯେତିକି ବି ଇନକ୍ୱାରି ହେଇଛି ସାର୍, ଟିକେ ଲମ୍ବା ହେଇଯାଏ, କାରଣ ଯୋଉ କଥା ଆପଣ ଏବେ କହୁଥିଲେ ଯେ ସବୁ ଦିଗରୁ ଯଦି ସପୋର୍ଟଟା ନ ମିଳିବ ଟିକେ ଲେନ୍ଦି ହେଇଯିବ। ଏଠି ସାର୍ ଗୋଟେ କିଛି ଆପଣ ଅପିଲ ରଖିବେ କି ଯୋଉ ଯୋଉ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ?
ମୁଁ ସବୁ ମୋ ଗଭର୍ଣ୍ଣମେଣ୍ଟକୁ ଏପିଲ୍ କରିବି, ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟ ଏଥିରେ, ବିଶେଷ କରି ହୋମ୍ ଡିପାର୍ଟମେଣ୍ଟ ଯିଏକି ଷ୍ଟେକ୍ ହୋଲ୍ଡର, ତାଙ୍କୁ ଏପିଲ୍ କରିବି। ଯେଉଁମାନେ ପକ୍ଷ ପ୍ରତିପକ୍ଷ ଏ କେସ୍ରେ, ସେ ରୋଡ଼ ରେଞ୍ଜର୍ସ ହୁଅନ୍ତୁ କିମ୍ବା କ୍ୟାପ୍ଟେନ୍ ସାହେବ ବା ତାଙ୍କ ବାନ୍ଧବୀ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ପବ୍ଲିକ ହୁଅନ୍ତୁ, ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି କିମ୍ବା ଯାହାର ଅଭିଯୋଗ ଆଗରୁ ବି ଅଛି ସେଇ ପୋଲିସ ଷ୍ଟେସନ ଏଗେନଷ୍ଟ, ସେମାନେ ହୁଅନ୍ତୁ, ସମସ୍ତେ ସହଯୋଗ କଲେ ଠିକ୍ ସମୟରେ ନିଶ୍ଚୟ ଆମେ ଇନକ୍ୱାରି ସାରିପାରିବୁ।
ସାର୍, BNS ଆକ୍ଟରେ ଯେହେତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଲେକ୍ଟ୍ରୋନିକ୍ ଯେଉଁ ଏଭିଡେନ୍ସ ରହୁଛି, ତାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରୋଲ୍ ବର୍ତ୍ତମାନ ଏଥିରେ ରହିବ, କାହିଁକିନା ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଆଧାରରେ ବର୍ତ୍ତମାନ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଉଛି, ଥାନା ଭିତର, ଘଟଣା ପୂର୍ବର, ଘଟଣା ପରେ ଏବଂ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହେଉଛି, ତାହା ମଧ୍ୟ ମେନ୍ ରୋଲ୍ ରହିବ ସେଥିରେ।
ତାର ରୋଲ୍ ରହିବ, କିନ୍ତୁ ତାକୁ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ର ଯାହା ତାର ପ୍ରୋସିଜିଓର ଅଛି, ତାକୁ ଫଲୋ କରି ଆମେ ଆକ୍ସେପ୍ଟ କରିବୁ କି ନ କରିବୁ ଦେଖିବୁ ତାକୁ ଚେକ୍ କଲା ପରେ।
ଠିକ୍ ଦେବେ।
ସାର୍, ବର୍ତ୍ତମାନ ସୁଦ୍ଧା ଯେତିକି ସାର୍ ଆମେ ଦେଖୁଛନ୍ତି, ମିଡିଆରେ ହଉ, ସୋସିଆଲ ମିଡିଆରେ ହଉ, ଯାହା ବି କିଛି ଆସୁଛି ସାର୍, ଏ ସାର୍ ତଦନ୍ତକୁ ବାଟବଣା କରିଦେବାର ବି ଗୋଟେ ସମ୍ଭାବନା ରହୁଛି। ତେଣୁ ସାର୍, ଆଗକୁ ଗୋଟେ ଏମିତି କିଛି ସମସ୍ୟା ବି ହେଇପାରେ ଇନକ୍ୱାରି କମିଶନଙ୍କ ପାଇଁ?
ନାଇଁ, ଶୁଣନ୍ତୁ, ମୁଁ ମୋ ଜୀବନରେ ପ୍ରାୟ 26 ବର୍ଷ ବିଚାରପତି ଭାବରେ କାମ କରିଛି। ତ ଏଇ ଯେଉଁ ସୋସିଆଲ ମିଡ଼ିଆ ପ୍ରେସର, ଆପଣ ପ୍ରେସ୍ ବାଲାଙ୍କର ପ୍ରି ଟ୍ରାଏଲ୍ ତାଙ୍କ ଯେଉଁ ଗୋଟେ ଥାଏ, ଏହା ହେଇଥାନ୍ତା, ଏହା ହେଇଥାନ୍ତା, ଏହା ହେଇଥାନ୍ତା, ଏସବୁ ଗୁଡ଼ାକ ନିଶ୍ଚିତ ଭାବରେ ଜଣେ ବିଚାରପତିଙ୍କ ପ୍ରେସର ପକାଏ। ମୁଁ କହୁନି ଯେ ପ୍ରେସର ପକାଏ ନାହିଁ ବୋଲିକିରି, କିନ୍ତୁ ଯେତେବେଳେ ଆପଣ ବାରମ୍ବାର ଗୋଟିଏ ଜିନିଷକୁ ଫେସ୍ କରିବେ ଏବଂ ହ୍ୟାଣ୍ଡେଲ୍ କରିବେ, ସେଥିରେ ଆପଣଙ୍କର ଆସିଯାଏ ଗୋଟେ, ଆପଣଙ୍କର ଗୋଟେ ଅଭ୍ୟାସ ହେଇଯାଏ ସେଟା।
ତ ସେଇଟା ଆମକୁ ଆଉ ପ୍ରେସର ପକାଉନି ଏବେ, କାହିଁକିନା ଲୋକ କହିବେ। ଆମର ପ୍ରିନ୍ସିପଲ୍ ହେଲା ଆମକୁ ଲୋକ ବୁକେ ଦିଅନ୍ତୁ ବା ପଥର ମାରନ୍ତୁ, ଆମେ ଯାହା ନ୍ୟାୟ ସଙ୍ଗତ ତାହା କହିବୁ। ସେଇଟା କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ତ ସେଇ ହିସାବରେ ଆମେ ଆମକୁ ନିଜକୁ ସଜେଇ ନେଲୁଣି। ପ୍ରାୟ ଯେଉଁମାନେ ନୂଆ ବିଚାରପତି ହେଉଛନ୍ତି ତାଙ୍କୁ ଅସୁବିଧା ହେଉଛି, କିନ୍ତୁ ଯେଉଁମାନେ 5 ବର୍ଷ କାମ କରି ଯାଉଛନ୍ତି ଏଇଆ ହେବ, ତ ଆମକୁ ଏଇ ହିସାବରେ କାମ କରିବାର ଅଛି।
ସାର୍, ଗୋଟେ ଦୂରଗାମୀ ପ୍ରଭାବ ଏଇ କମିଶନ ଇନକ୍ୱାରିର ପଡ଼ିବ ପୁରା ପୋଲିସ ସିଷ୍ଟମ ଉପରେ। ତେଣୁ ଆପଣ ସାର୍ ଆଶା ସମର୍ଥନ, ଆପଣ ସାର୍ କ'ଣ ଆପଣ ମତ?
ଶୁଣନ୍ତୁ, କମିଶନ ଅଫ୍ ଇନକ୍ୱାରିର ଦୂରଗାମୀ ପ୍ରଭାବ କେତେବେଳେ ପଡ଼େ? ଯେତେବେଳେ ତାକୁ ପବ୍ଲିକ ଏବଂ ସରକାର ଗ୍ରହଣ କରନ୍ତି। ଆମର ତ ଅଧିକାର ନାହିଁ ସରକାର ବାଧ୍ୟ କରିପାରିବୁ ତୁମେ ଗ୍ରହଣ କର ବୋଲିକିରି, କି ପବ୍ଲିକ କହିପାରିବୁ ତ ମାନ ବୋଲିକିରି। ତ ଯଦି ଆମେ ଯାହା ସଜେସନ୍ ଦେବୁ ସେ ସବୁ ଇଏ ହେଲା ପରେ ତାକୁ ଯଦି ସରକାର ଗ୍ରହଣ କରିକିରି, ଯଦି ପବ୍ଲିକ ଗ୍ରହଣ କରିକିରି ଯଦି ତାକୁ ମାନିବେ କିମ୍ବା ଇମ୍ପ୍ଲିମେଣ୍ଟ କରିବେ, ହୁଏତ ତାର ଦୂରଗାମୀ ପ୍ରଭାବ ପଡ଼ିପାରେ।
ସାର୍, ପରିଧି ଲାଗୁନାହିଁ ଯେ କେବଳ ଭରତପୁର ଥାନା ଭିତରେ ସୀମିତ ରହିବ, ରାଜ୍ୟବ୍ୟାପୀ ପୋଲିସ ଥାନା ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ?
ନିଶ୍ଚୟ, ସେଇଟା ନିଶ୍ଚୟ ହେବ। ଯାହା ବି ସଜେସନ୍ ଦିଆଯିବ ସାରା ରାଜ୍ୟକୁ ଆଖି ଆଗରେ ରଖିକି ଦିଆହେବ।
ସାର୍, ଅନେକ ଦିଗ ଉପରେ ଆପଣ ମଧ୍ୟ ପ୍ରତିକ୍ରିୟା ଦେଲେ। ସାର୍, ଏ ପୁରା ଘଟଣାକ୍ରମ ପରେ ଆପଣ ଆରମ୍ଭ କରିବେ, ଆପଣଙ୍କ ଇନକ୍ୱାରି ଆରମ୍ଭ ହେବ, ଫାର୍ଷ୍ଟ ସାର୍ ପ୍ରାଥମିକତା ସାର୍ କ'ଣ, କେଉଁ ଦିଗକୁ ଆପଣ ବର୍ତ୍ତମାନ ଦେବେ?
ଆପଣ ତ ସେ କ୍ୱେଶ୍ଚନ୍ ପଚାରିଲେ। ପ୍ରାଥମିକତା ହେଉଛି ଯେ ସତ୍ୟକୁ ପହଞ୍ଚିବା, ସତ୍ୟକୁ ପହଞ୍ଚିବା ପ୍ରାଥମିକତା, ଅନ୍ୟ କିଛି ପ୍ରାଥମିକତା ନାହିଁ।
ସାର୍, ଶେଷ ପ୍ରଶ୍ନ, ଅପିଲ ସାର୍ ରହିବ କି ରାଜ୍ୟବାସୀଙ୍କୁ କିଛି ଆପଣଙ୍କର ଏ ମ୍ୟାଟରରେ?
ରାଜ୍ୟବାସୀଙ୍କ ଅପିଲ ହେଉଛି ଯେ ବିଶେଷ କରି ଯେଉଁମାନେ ସୋସିଆଲ ମିଡ଼ିଆରେ ଲୁଜ୍ କମେଣ୍ଟସ୍ ଗୁଡ଼ା ଦେଉଛନ୍ତି ସେ ଝିଅ ବିଷୟରେ, ସେଟା ଦେବା ଉଚିତ ନୁହେଁ। ସେମାନେ ସେସବୁ କରନ୍ତୁ ନାହିଁ। ତାଙ୍କର ବି ସେ ବି ଗୋଟେ କାହାର ଝିଅ, କାହାର ଭଉଣୀ, କାହାର ବାନ୍ଧବୀ, ତାର ବି ଭବିଷ୍ୟତ ଅଛି ଏବଂ ଏମିତି ଚରିତ୍ର ହନନ କରିବାଟା ମୋ ମତରେ ଠିକ୍ ନୁହେଁ।
ସାର୍, ପୋଲିସ ବାଲାଙ୍କର ରହୁଛି ଯେ ଆମେ ଭିକ୍ଟିମାଇଜ ହେଇଗଲୁ, ଆମେ ଭିକ୍ଟିମ୍ ହେଇଗଲୁ, ଆମେ
ଶୁଣନ୍ତୁ, କିଏ ଭିକ୍ଟିମ୍ କାର୍ଡ଼ ଖେଳିଲା, କିଏ ୱିନିଂ କାର୍ଡ଼ ଖେଳିଲା, ସେଟା ମୋ ପାଇଁ ବିଶେଷ ରିଲେଭେଣ୍ଟ ନୁହେଁ, ତାର ଔଚିତ୍ୟ କିଛି ନାହିଁ।
ଉଭୟ ପକ୍ଷର ମୌଳିକ ଅଧିକାର କ୍ଷୁଣ୍ଣ ନହେଲା ଭଳି ଦିଗରେ
ସେଇଟା ଆମେ ମୌଳିକ ଅଧିକାର କଥା ନୁହେଁ, ଆମେ ସତ୍ୟକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ସିଆର୍ ଦାସଙ୍କର। ସବୁଠୁ ବଡ଼ କଥା ଗୋଟେ ସୂଚନା ଦେଇଛନ୍ତି ଯେ ନ୍ୟାୟ କରାଯିବ ଏବଂ ଯେଉଁ ଟର୍ମ ଅଫ୍ ରେଫରେନ୍ସ ଧାର୍ଯ୍ୟ କରାଯିବା କଥା ତାହା ଏପର୍ଯ୍ୟନ୍ତ ରାଜ୍ୟ ସରକାର ଧାର୍ଯ୍ୟ କରିନାହାନ୍ତି। ହୁଏତ ଆସନ୍ତାକାଲି ସୁଦ୍ଧା ଏ ଟର୍ମ ଅଫ୍ ରେଫରେନ୍ସ ରାଜ୍ୟ ସରକାର ଆଣିକି ଆସିବେ। ଏବଂ ତାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ରାଜ୍ୟ ସରକାରଙ୍କୁ ଜଷ୍ଟିସ୍ ସିଆର୍ ଦାସ ଅପିଲ କରିଛନ୍ତି ସାମାଜିକ ଗଣମାଧ୍ୟମରେ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ହେଉଛି ସେଥିରୁ ନିଜକୁ ନିବୃତ୍ତ ରଖିବା ପାଇଁ ଏବଂ ଅପିଲ ସେ କରିଛନ୍ତି ରାଜ୍ୟବାସୀଙ୍କୁ ଯେ ଯେଉଁ ରହିଛି ବିଧି ବ୍ୟବସ୍ଥା ତାପରେ ବିଶ୍ୱାସ ରଖନ୍ତୁ, ନ୍ୟାୟ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରେ ଜଣେ ସାଧାରଣ ଲୋକ ମଧ୍ୟ ପାର୍ଟି ହେଇପାରିବ, ଜଣେ ସାଧାରଣ ଲୋକ ନିଜ ପକ୍ଷ ମଧ୍ୟ ରଖିପାରିବ।
ନିଶ୍ଚିତ ଭାବରେ ଅନେକ କିଛି କଥା କହିଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏବଂ ଯେତେବେଳେ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସମୟରେ ତଦନ୍ତ ହେବ।